ରାଧେ ରାଧେ। Welcome କରୁଛି ମୋର ସୁବ୍ରଜିତ ବ୍ଲଗ୍ସକୁ। ମୁଁ ହେଉଛି ଆପଣଙ୍କର ସୁବ୍ରଜିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 90 ଡେଜ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 4। ମୁଁ ପ୍ରଥମେ ସକାଳୁ ଆଜି ଉଠି ପଡ଼ିକିରି ମୁଁ ରୋଷେଇ ଘରକୁ ପଳେଇ ଆସିଥିଲି, କାହିଁକିନା ଆଜି ବି ମୋର ରୋଷେଇ ପାଳି ଥିଲା। ପ୍ରଥମେ ଭାତ ଡାଲି ବସେଇ ଦେଇଛି। ଭାତ ଡାଲି ବସେଇ ଦେଇକିରି ମୁଁ ଯାଉଛି ଏବେ ଗାଧେଇ ପଡ଼ିବି। ଗାଧେଇ ପଡ଼ିକିରି ଆସିକିରି ତାପରେ ଆଉ କିଛି ଅଲଗା ଆଇଟମ୍ ବନେଇବା, ଖାଇକି ଯିବା ବୋଲି ଡ୍ୟୁଟି ଆଜି। ହଁ, ଆଉ ଗୋଟେ ଜିନିଷ, ଆଜି ଯଦି ଭିଡ଼ିଓଟି ଡେ 4 ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଛୋଟ କମେଣ୍ଟ ଗୋଟେ କରିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଟିକେ ଲାଷ୍ଟ ତକ ଦେଖନ୍ତୁ କ'ଣ ଆଜି ହେଉଛି ଆମ ଡ୍ୟୁଟିରେ। ମୁଁ ଏବେ ଗାଧେଇକି ପଳେଇ ଆସିଛି। ଏବେ ଭାତ ହେଇଗଲାଣି, ଭାତ ଗାଳିଦେବା, ଡାଲି ବି ହେଇଯାଇଛି, ତାପରେ ଛୁଙ୍କ ମାରିବା। ଆପଣ ଦେଖନ୍ତୁ। ଡାଲି ଆମେ ଛୁଙ୍କ ମାରିଦେବା।
दरवाजा तो सामने ही है, मतलब रास्ता भी वही होगा। चलता हूँ जी।
ଏବେ ଡାଲି ଛୁଙ୍କ ମାରି ହେଇଗଲା। ଫାଇନାଲ୍ ଡାଲି ବି ହେଇଗଲା ଏବେ। ତାପରେ ଆକୁ ସବୁ ନେଇଯାଇଥିଲି ମୁଁ କାଟିବା ପାଇଁ, କୋବି ଆଳୁ ସନ୍ତୁଳା କରିବା ପାଇଁ। ଏବେ କାଟିବି, ପରିବା ଯାଉଛି କାଟିଦେବି, ତାପରେ ଦେଖାହେବା। କୋବିଟା ଏବେ ବସେଇ ଦେଇଛି, ସିଝେଇବାକୁ ଟିକେ ବହୁତ ସମୟ ଲାଗିବ, ତ ତାକୁ ଆମେ ଟିକେ ଘୋରେଇ ଦେବା କିଛି ସମୟ ପାଇଁ। କିଛି ସମୟ ୱେଟ୍ କରିବା, ହେଇଯିବ। ତାପରେ ଏଇ ଗୋଟେ 2-3 ଦିନ ହେଲା ଗୋଟେ ପାର୍ସଲ ଆସିଥିଲା। ପାର୍ସଲ ମୁଁ ଏପର୍ଯ୍ୟନ୍ତ ବି ଓପନ୍ କରିନଥିଲି। ମୁଁ ଭାବିଲି ଏକାଥରେ ଆପଣଙ୍କୁ ବି ଦେଖେଇଦେବି ପାର୍ସଲ କ'ଣ ଆସିଥିଲା। ଦେଖନ୍ତୁ, ଗୋଟେ ଛୋଟ ଛୋଟ ଇଏଟା। ଚାଲନ୍ତୁ ତାକୁ ଓପନ୍ କରିବା, ଦେଖିବା ଭିତରେ କ'ଣ ଅଛି। ଦେଖିପାରୁଥିବେ, ଆହୁରି ଗୋଟେ ଅଛି। ଗୋଟେ ରେଡ୍ ଆଉ ଗୋଟେ ବ୍ଲାକ୍, ଦୁଇଟା ଅଛି। ତାକୁ ବି ଖୋଲିକି ଦେଖିବା। ଫାଷ୍ଟ ରେଡ଼୍ଟା ଖୋଲିବା, କାହିଁକିନା ରେଡ଼୍ଟା ହେଉଛି ମୋର ଫେଭରାଇଟ୍ କଲର୍। ଆପଣ ଭାବୁଥିବେ ଏଇଟା କ'ଣଟା? ଏ ହେଉଛି ରାଧାନାମ ଠାକୁର ଜପ କରିବା ପାଇଁ। ଇଏ ହେଉଛି କାଉଣ୍ଟର ରାଧାନାମ ଏମିତି। ତାକୁ ଆଙ୍ଗୁଠିରେ ଏମିତି ପିନ୍ଧି ନେବେ। ପିନ୍ଧି ନେବେ, ରିଷ୍ଟାର୍ଟ। ଆପଣ ଦେଖିପାରୁଥିବେ, କାଉଣ୍ଟିଂ କରିବା, 1, 2, ଏମିତି ଏମିତି କାଉଣ୍ଟିଂ କଲେ ଆସିବ ରାଧାନାମ ଜପ। ତାପରେ ପୁଣି ଯଦି ରିଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଏପଟେ ବି ସୁଇଚ୍ ଅଛି ରିଷ୍ଟାର୍ଟ ପାଇଁ। ପୁଣି ଜିରୋରୁ ଷ୍ଟାର୍ଟ ହେବ ଯୋଡ଼େ, ପୁଣି ଜିରୋ ହେଇଯାଇଛି, ଜିରୋରୁ ପୁଣି ଏଠି ରାଧା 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 ଜପି ପାରିବେ। ଏଥିରେ ବି କାଉଣ୍ଟିଂ ଦେଖେଇବ କେତେ କାଉଣ୍ଟିଂ ଏବେ ଚାଲିଛି। ଏମିତି ବି ଆମେ ଆଙ୍ଗୁଠିରେ ଯେତେବେଳେ କାମ ସମୟରେ ବି ଏମିତି ଜପ କରିପାରିବା। ଇଏ ହେଉଛି ମୁଁ ଗୋଟେ ଅର୍ଡ଼ର କରିଥିଲି ଏଇଥିପାଇଁ, ରାଧା ନାମ ଜପି ପାରିବି ବୋଲି। ଛୋଟିଆ ଗୋଟେ, ଆଉ ଗୋଟେ ବ୍ଲାକ୍ଟା ବି ଅଛି। ଏଗୁଟା ଫାଷ୍ଟ ଏଗୁଟା ୟୁଜ୍ କରିବା ବହୁତ ଦିନ ପରେ, ତାପରେ ଦେଖିବା ବ୍ଲାକ୍ଟାକୁ। ଆପଣ ଯଦି ପ୍ରଡ଼କ୍ଟଟାକୁ କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ୟା ଲିଙ୍କଟା ବି ଦେଇଦେବି। ଆପଣ ବି ସେଠୁ ଯାଇକରି ଲିଙ୍କ ଉପରେ କ୍ଲିକ୍ କରିକି ଅର୍ଡ଼ର କରିପାରିବେ। ବହୁତ କମ୍ ପଇସା, ଏ ଦୁଇଟାକୁ ପ୍ରାୟ 100 ଟଙ୍କା ଖଣ୍ଡେ ପଡ଼ିଛି ଦୁଇଟାକୁ। ଆଉ ଅଫର୍ରେ ଥିଲା, ଅଫର୍ରେ ଅର୍ଡ଼ର କରିଥିଲି ବୋଲି 100 ଟଙ୍କା ଖଣ୍ଡେ ଆସିଛି। ଆପଣ ଦେଖିବେ, ବହୁତ କମ୍ ହିଁ, ଗୋଟେ ବି ଅର୍ଡ଼ର କଲେ ବହୁତ କମ୍ ପଡ଼ିବ।
ତାପରେ ଆମ ଖାଇବା ହିଁ ଯାଇଥିଲା ଭାତ, ଡାଲି ଆଉ କୋବି ଆଳୁ ସନ୍ତୁଳା। ସେପଟେ ବଣ୍ଟିଆ ଦା ଥାଳି ଥୁଆ ହେଇଥିଲା, ବଣ୍ଟିଆ ଦା ଆସି ବସି ନଥିଲେ। ଖାଇସାରିଲା ପରେ ଆମେ ବାହାରିଥିଲୁ ଡ୍ୟୁଟିକୁ। ଫାଷ୍ଟ ଲୋକେସନ୍ ଆମର ପଳେଇ ଆସିଥିଲା, ଆମେ ଲୋକେସନ୍ ଆଡ଼କୁ ଯାଇଥିଲୁ। ଆମର ଯେଉଁ ଲୋକେସନ୍ ଥିଲା ଜିଓ ଟାୱାର, ଆମେ ସେ ଜାଗାରେ ଆସି ପହଞ୍ଚି ଯାଇଥିଲୁ। ଏଠି ବି ଆମର ବହୁତ ସମୟ କାମ ଥିଲା। ତାପରେ କାମ ସାରିକିରି ଆମେ ପୁଣି ବାହାରିଥିଲୁ ଆଉ ଗୋଟେ ଲୋକେସନ୍କୁ। ଆଉ ଗୋଟେ ଯେଉଁ ଲୋକେସନ୍ ଥିଲା, ଆପଣ ଦେଖିପାରୁଥିବେ ଜଣଙ୍କ ଘର ଉପରେ ଟାୱାର ଥିଲା। ଆପଣ ଦେଖିପାରୁଥିବେ ଘର ସେଡ଼ି ଦେଇକି ଆମକୁ ଯିବାକୁ ପଡ଼ୁଛି। ଆମେ ସେଡ଼ି ଦେଇକିରି ଯାଉଥିଲୁ। ତାପରେ ଆସିକି ଆମେ ଛାତ ଉପରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଛାତ ଉପରେ ଏ ଗୋଟେ ଟାୱାର ବସିଛି। ଏଠି ଆମର ମେସିନ୍ ଲାଗିଛି। ଏଠି ଆମର କିଛି କାମ ଚାଲିଥିଲା, କାମ ଏବେ ଚାଲିଛି। ଅଧଘଣ୍ଟେ ଘଣ୍ଟାଟେ ଏବେ କାମ ଚାଲିବ। ତାପରେ ଆମର ସେଠୁ କାମ ସରିଯାଇଥିଲା, ପୁଣି ବାହାରିଥିଲୁ ଆମେ ଆଉ ଗୋଟେ ଲୋକେସନକୁ। ତାପରେ ମୁଁ ଆସି ଗାଡ଼ିରେ ବସି ପଡ଼ିଥିଲି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଭୁବନ ଏରିଆର, ଏ ଯାଜପୁରର ଭୁବନ ଏରିଆର ଇଏ ଲୋକେସନଟା। ତାପରେ ଆମେ ଆସିକିରି ପୁଣି ଆଉ ଗୋଟେ ଲୋକେସନରେ ପହଞ୍ଚି ଯାଇଥିଲୁ। କାଲି ଯେଉଁଠିକି ଯାଇଥିଲୁ, ସେଠି ଆମର ବଣ୍ଟିଆଦା ସେଠି ଥିଲା। ସେଠି ଲୋକେସନରେ ଏବେ କାମ ଚାଲିଛି। ସେ ଲୋକେସନରେ ଆମେ ଯାଇଥିଲୁ ଦେଖିବାକୁ। ଦେଖନ୍ତୁ, ଏବେ ଜେସିବି କାମ କରୁଛି, ଦୁଇଟା ଜେସିବି କାମ କରୁଛି। ସେପଟରେ ବି ଆଉ ଗୋଟେ ଜେସିବି ଥୁଆ ହେଇଛି। ଏବେ କାମ ଚାଲିଛି ସେଠି। ପ୍ରାୟ ଆମର ଘଣ୍ଟେ 2 ଘଣ୍ଟା ଇଏ କାମ ଚାଲିଲା। ତାପରେ ପୁଣି ଆମେ ସେଠୁ କାମ ସାରିକିରି ଆମେ ବାହାରିଥିଲୁ ଆମ ରୁମ୍ ଆଡ଼କୁ। ଏବେ ଆମେ ରୁମ୍ରେ ଆସି ପହଞ୍ଚି ଯାଇଛୁ। ରୁମ୍ରେ ଏବେ ଗେଟ୍ ବାହାରେ ଅଛି। ଆଜିର ଭିଡ଼ିଓକୁ ଆଜି ଏଇଠି ଶେଷ କରିବା। ଦେଖା ହେବ ଡେ 5ରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ରାଧେ ରାଧେ।